ହ୍ୟାଲୋ, ନମସ୍କାର। ତ ଆପଣମାନଙ୍କୁ ମୋର ଶ୍ୟାମ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ମର୍ଣ୍ଣିଂ କା ଟାଇମ୍, ତ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଘର ଲୋକମାନେ ସବୁ କ'ଣ କରୁଛନ୍ତି ଦେଖିବା। ଏଇଠି ମୋ ମା ଚାଉଳ ବୁଲଉଛନ୍ତି, ମୁଢ଼ି ଭାଜିବେ। ଆଉ ତ ଆମ ଘରେ କେହି ନାହାନ୍ତି, ସବୁ କିଏ କୁଆଡ଼େ ସବୁ ପଳେଇଛନ୍ତି, ବୁଲିବାକୁ ପଳେଇଗଲେଣି। ତୋର ବାପା ପ୍ରାୟ କାମକୁ ପଳେଇଲେଣି। ତ ଚାଲନ୍ତୁ ଗାଁ ଭିତରକୁ ଯିବା, ସବୁ କ'ଣ କ'ଣ କରୁଛନ୍ତି ଭାଉଜମାନଙ୍କ ସହିତ ଟିକେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତ ଏବେ ଭାଉଜଙ୍କ ଘର ପାଖକୁ ଆସି ପହଞ୍ଚି ଯାଇଛୁ। ତ ଏମାନେ ସବୁ କୁଆଡ଼େ ଯିବେ ନା କ'ଣ ବାହାରିଛନ୍ତି? କିଆଡ଼େ ଯିବ ରେ? କିଆଡ଼େ ଯିବ?
ଝୁମି ଘର।
ଝୁମି ଘର?
ନାନୀ ଘର।
ତାହେଲେ ମାମୁଁ ଘର ଯିବ ନା?
ହଁ।
ହଁ ନା, ଭାଉଜ ଏଇଠି ଆମର ଏଇ ସଜ ହଉଛନ୍ତି, ତ ଜଣା ଦେଖାଯାଉନି। ତ ଆଉ ତ ଭାଇ କିଆଡ଼େ ଯାଇଛନ୍ତି ନା କ'ଣ?
ଭାଇ ଏଇଟା
ଆସିଗଲେ, ଏଇଠି ପହଞ୍ଚି ଯାଇଛନ୍ତି। ତ ଏଇଠି ଭାଇ ଗାଡ଼ି ପୋଛା ପୋଛିରେ ପୁରା ବିଜି ଅଛନ୍ତି, ଯେହେତୁ ଶ୍ୱଶୁର ଘରକୁ ଯିବେ, ପୁରା ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ଆଉ ତାଙ୍କର ପୁରା 10ଟା କାନ୍ତର ଶାଳୀ ଅଛନ୍ତି ଆଉ କହୁଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଚାଲନ୍ତୁ ଆଉ ଅନ୍ୟ ଭାଉଜ ଘର ବାଟେ ଟିକେ ଯିବା, ବୁଲାବୁଲି କରି ଆସିବା। ଆଉ ତ ଆମେ ଆସି ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ତ ଲିପି ଏଇଠି ଭାତ ଖାଉଛି, ଭାଇଙ୍କ ଝିଅ, ତ ଭାଉଜଙ୍କର ବି ତ ଝିଅ। ଆଉ ତ ଆଉ ଜଣେ ଖାଇବା ପାଇଁ ବସି ପଡ଼ିଛି। ଲିପି ଆଉ ଦୀପା ତାଙ୍କର ଦି ଭଉଣୀ ଭାତ ଖାଉଛନ୍ତି। ଆମର ଆଉ ଜଣେ ଏଇଠି ଆଳୁ ପୋଡ଼ା ଚାଲିଛି, ତ ସିଏ ଆଳୁ ପୋଡ଼ିଲେ ଭାତ ଖାଇବେ। ଆଉ ଜଣେ ଆମର ଏଠି ଛୁଆ କାଖେଇକି ଛିଡ଼ା ହେଇଛନ୍ତି। ଆଉ ଗୋଟେ ଭାଉଜ ଏଇଠି ଦାନ୍ତ ଘଷୁଛନ୍ତି। ଇଏ ହେଉଛି ଡଲି, ଆମ ଭଉଣୀ। ଆଉ ଗୋଟେ ଟୁନଟୁନି ଭାଉଜଙ୍କ ଝିଅ, ତା ନାଁ ହେଲା ଟୁନଟୁନି। ତ ଆମେ ଆଉ ଗୋଟେ ଭାଉଜଙ୍କ ଘରୁ ପହଞ୍ଚି ଯାଇଛୁ। ତ ସେମାନେ ଭାତ ଖାଇବାରେ ବ୍ୟସ୍ତ ଅଛନ୍ତି, ଟିକେ ଚାହୁଁ ବି ନାହାନ୍ତି। ବାବା ପୁରା ଲାଜ କରୁଛନ୍ତି ନା କ'ଣ। ଆଉ ବୁଲି ବୁଲାକି ତ ଆସି ସାରିଲୁଣି। ତ ଏବେ ଗାଧେଇ ଗୁଧାକି ରେଡ଼ି ହେଇକି ତ ATM ଟିକେ ଯିବା, ATMରେ କାମ ଅଛି, କାହିଁକିନା ସାଙ୍ଗମାନେ ବି ୱେଟ୍ କଲେଣି, ସେଠି ଛିଡ଼ା ହେଇଛନ୍ତି ନା। ଫାଇନାଲି ଆମେ ଗାଧେଇ ଗୁଧାକି ରେଡ଼ି ହେଇଯାଇଛୁ ତ ଯିବା ପାଇଁ। ଚାଲନ୍ତୁ, ଆଗରେ କେଉଁଠି ଠିଆ ହେଲେ ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ଫ୍ରେଣ୍ଡମାନଙ୍କ ସହିତ ସିପୁନ ଭାଇ ଆଉ ଝୁନା ଭାଇ ଯାଉଛି। ଆଉ ଆମେ ଜଙ୍ଗଲ ପାଖକୁ ପହଞ୍ଚି ଯାଇଛୁ। ଆଜି ସଣ୍ଡେ ବୋଲି ଆମେ ଭୁଲି ଯାଇଛେ। ଆମେ ବୁଲି ବୁଲାକି ଆସିଯାଇଛୁ, ଏବେ ଘର ପହଞ୍ଚିଲୁ। ତ ଏବେ ଘରେ ପହଞ୍ଚିଲୁ। ଆମେ ଯାଇଥିଲୁ ଗାଡ଼ି କିସ୍ତି ଦେବା ପାଇଁ। ତ ଏବେ ଗୋଡ଼ ହାତ ଧୋଇ ଧୋଇକି ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ମାର୍କେଟ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମର ଗାଁରେ ଗୋଟେ ଛୋଟ ମାର୍କେଟଟି, ଚାଲନ୍ତୁ ଦେଖିଦେବା ଟିକେ ମାର୍କେଟଟି।
ମୋ ବାଡ଼ରେ
ମାଳ ଦେ, ତୋ ବାଡ଼ରେ।
ଆଉ 4 ଟଙ୍କା ଆଣିଲେ ହବ, ତୁ ହେଲକାନା ଭାଇ।
ସେଦିନ
250 ଦେ, କେତେ ପଇସା ନେବୁ?
ଆସିଆ ଆସିଆ। ମାର୍କେଟ ବୁଲାବୁଲି କରି ଆମେ ଘର ପହଞ୍ଚି ଯାଇଛୁ। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଏ ବାଏ।